ଚକୋଲେଟ୍ ଖାଇକିରି ପୁରା ସାଫ କରିଦେଇଥିଲେ ଗାଡ଼ିକେ ସବୁଆଡ଼େ।
ଲଗେଇ ଦେଇଛି। ଆମର ପେଟ୍ ଶୋଇছে କେଁ ବେଟା? ଆମର ଡଗି ଶୋଇছে? ଶୋଇ ପଡ଼ିছে ଆମର ଡଗି। ଉଠବା? ଉଠାମା?
ହଁ।
ଶୋଇ ପଡ଼ିଛି ବେଟା। Hey everyone, good evening. Welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଫାଇନାଲି ପଲେଇ ଆସିଲା ସଣ୍ଡେ। ସଣ୍ଡେ ଆସିଲା କି ବହୁତ ବଢ଼ିଆ ଲାଗ୍ସି, ବହୁତ ଏକ୍ସାଇଟେଡ଼ ଲାଗ୍ସି। ଆଉ ମିଷ୍ଟର ପୁରୋହିତଙ୍କର ମୁହଁ ଦେଖୁଥିଲି ତ ମୁହଁ ଅନ୍ତା କରୁଥିଲେ, ତ ମୁଇଁ କାଇଁ ହେଲା କହୁଥିଲି, ତ ସେଥିର୍ଲାଗି ଏଇଟା ସ୍ମାଇଲ୍ କରୁଛନ୍ ଆଉ ଧୁନ୍ଦରେଇ ଦେଇଥିଲେ ମୁହଁକେ ଯେ। ତ କିଛି ନାଇଁ, ଇହାଦେ ସ୍ମାଇଲ୍ କରୁଛନ୍ ଦେଖ ବୋଲଛନ୍। ଏଇଟା ତ ଫେର୍ ଥରେ ମୁଇଁ ତାହାକୁ ଦେଖେଇଦେଲି। ତ ସଣ୍ଡେ ଆସିଲେ ବହୁତ ବଢ଼ିଆ ଲାଗ୍ସି, ୱେଟ୍ କରିଥିସୁଁ ସଣ୍ଡେ କେବେ ଆସ୍ବା ବୋଲି। ଆଉ ସଣ୍ଡେରେ ବୁଲାବୁଲି ଟିକେ କରି ଯାଏସୁଁ ବାହାରକେ। ଆଉ ଇନୁ ଯେନ୍ ଆମେ କ୍ୟାଣ୍ଟ ଏରିଆରେ ରହୁଛୁଁ, ତାର୍ ମାନେ ଭିତରେ ସବୁ ଗେଟ୍ ଭିତରେ ସବୁ ଅଲଗା ତାର୍ ମାନେ କମ୍ପ୍ଲେକ୍ସ ବଗେରା ସବୁ ଥିସି। ଆଉ ଯେତେବେଲେ ସଣ୍ଡେ ଆସି ଆମେ ତାର୍ ମାନେ ଗେଟ୍କେ ବାହାରି କରି ଯାଏସୁଁ ବାହାରକେ, ତାର୍ ମାନେ ଭାଟିଣ୍ଡା ସିଟିକେ ବୁଲି ଯାଏସୁଁ। ଆଉଟ୍ ପାସ୍ ତାର୍ ମାନେ ନେବାର୍କେ ପଡ଼୍ସି, ଆଉଟ୍ ପାସ୍ କାଟବାର୍ ପଡ଼୍ସି, ତାର୍ ପରେ ଯେ ବାହାରକେ ଛାଡ଼ସନ୍। ତ ସେନ୍ତା ସିଷ୍ଟମ୍ ଅଛି, ବହୁତ ରୁଲ୍ ରେଗୁଲେସନ୍ ଅଛି ଆର୍ମି ଭିତରେ। ଆଉ ବାକି ବେଲେ ତ ହେତେ ଯାଇ ନାଇଁ ପାର ତାର୍ ମାନେ ଡ୍ୟୁଟି ଟାଇମ୍ରେ। ସଣ୍ଡେ ଆସିଲେ କି ଟିକେ ଯାଏସୁଁ ବାହାରକେ ବୁଲାବୁଲି କରି କରି। ତ ଆଜି ଗୋଟେ ଜାଗା ନିକି ଆମେ ଯାଉଛୁଁ, ଆମାଜନ୍ ବଜାର ଅଛି ଇନୁ। ଆଉ ସେନୁ କେଁ କେଁ ସାମାନ ମିଲ୍ସି, କେନ୍ତା କେନ୍ତା ମିଲ୍ସି ଯେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଭିଡ଼ିଓ ଲାଷ୍ଟ ତକ୍ ରଖୁନ୍, ପୁରା ଦେଖୁନ୍। ଆଉ ଭିଡ଼ିଓରେ ଯେନ୍ ଯେନ୍ ମାନେ ଆସିଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଯେନ୍ ମାନେ ଦେଖୁଛନ୍, ଚ୍ୟାନେଲ୍କେ ଏତେବେଲେ ତକ୍ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ବଜେଇଦେବେ। ବେଲ୍ ଆଇକନ୍ ବଜାବାର ଦ୍ୱାରା କାଣା କି ମୁଇଁ ଯେତେ ବି ଆପଣମାନଙ୍କୁ ଭିଡ଼ିଓ ଦେମି, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପଲେଇ ଆସ୍ବା।
ଲଗାଉଛି।
केना साइड में? क्यों साइड में लगाना है?
जगह नहीं है क्या? जगह नहीं है, जगह नहीं है। बंद हो गया।
15 मिनट है। ଆଉ ଆମେ ଆଗରୁ ବି ଥରେ ଆସିଥିଲୁ ଆମାଜନ୍ ବଜାରରେ, ଆଉ ବହୁତ ସାରା ସାମାନ ବି ଆମେ ନେଇକି ଯାଇଥିଲୁ। ଆଉ ଇନୁ କାଣା ହେସି କି ତାର୍ ମାନେ ମାର୍କେଟରେ ଯେନ୍ ସାମାନ ମିଲ୍ସି, ସେନୁ ଟିକେ ହାଫ୍ ରେଟ୍ରେ ମିଲ୍ସି, ଟିକେ କମ୍ ଦାମରେ ଇନୁ ସବୁ ମିଲିଯାଏସି। ତାର୍ ମାନେ ଯେତେବେଲେ ଆମେ ବାହାରେ ରହୁଛୁ, କ୍ୱାର୍ଟର ମାନଙ୍କୁ ସାମାନ ମାନେ ତାର୍ ମାନେ ବେଶୀ ବେଶୀ ରେଟ୍ରେ ନେଇକି କାଁ କରିବେ? ଆର୍ମି କ୍ୟାଣ୍ଟ ଏରିଆ ବାଲକୁ ଯେତେବେଲେ ସାମାନ ଦରକାର ପଡ଼୍ସି କି ୱାସିଂ ମେସିନ୍ ହଉ କି ଫ୍ରିଜ୍ ହଉ, ଆମର୍ ମାନଙ୍କର କାଣା ହଉଥିସି କି 3 ବର୍ଷ ଗୋଟେ ଜାଗା ଟ୍ରାନ୍ସଫର୍ ହେସି, ତ ନୂଆଟା ନେଇକିରି ଫିର୍ କାଁ କରିବେ? ଫିର୍ ଗୋଟେ ଜାଗାକେ ସିଫ୍ଟ ହେବେ ବେଲେ ସେଇ ସାମାନ ନେବାର୍କେ ପଡ଼୍ସି, ଅସୁବିଧା ହେସି। ତ ଜଣେ ଜଣେ ସେକେଣ୍ଡ ହ୍ୟାଣ୍ଡ ନେବାର୍କେ ଚାହେଁସନ୍, ତ ସେଥିର୍ ଲାଗି ଇନୁ ହେନ୍ତା ସାମାନ ମାନେ ସବୁ ମିଲିଯାଏସି। ଆଉ ବାହାରର୍ ଅପେକ୍ଷା ତାର୍ ମାନେ ଇନୁ କମ୍ ରେଟ୍ରେ ମିଲିଯାଏସି ଆମାଜନ୍ ବଜାରରେ। ହେଲେ ମୁଇଁ ଏନ୍ତା ବଜାର ଥିସି ବୋଲି କେଭେ ନାଇଁ ଜାନିଥି, ଭାଟିଣ୍ଡା ଆସ୍ଲି କି ଜାନ୍ଲି। ଆମେ ଫାର୍ଷ୍ଟ ଟାଇମ୍ ବି ଆସିଥିଲୁ ଇନୁ। ଆଉ କିଚେନ୍ର ହଉ କି ଘରର ଡେକୋରେସନ୍ ସାମାନ ହଉ କି ଜୁଏଲେରୀ ହଉ, ସବୁ ଏଭ୍ରିଥିଙ୍ଗ ସବୁ ମିଲିଯାଏସି, ସବୁ ଟୋଟାଲ୍ ମିଲିଯାଏସି ଇନୁ, ଯାହା ତାର୍ ମାନେ ଆପଣମାନେ ଖୋଜିବେ କମ୍ କମ୍ ପ୍ରାଇସ୍ରେ। ତ ଆକ୍ଚୁଆଲି ଆର୍ମିରେ ଏସିର ଏଲାଉଡ଼ ନାଇଁସି ଏସି ଲଗାବାରଟା। ଆଉ ଇନୁ ଯେ ବହୁତ ଗରମ ହେସି, ଏକ୍ସେସ୍ ଗରମ। ତ ଆମେ ଖୋଜୁଥିଲୁ ମିନି କୁଲର୍ ଗୋଟେ ଆଉ ପୋର୍ଟେବୁଲ୍ ତାର୍ ମାନେ ଏସିଟେ ଆଏସି, ତ ସେ ପୋର୍ଟେବୁଲ୍ ଏସି ଆକ୍ଚୁଆଲି ଆମେ ଖୋଜୁଥିଲୁ, ହେଲେ ଇନୁ ନାଇଁନ। ଆଉ ତାର୍ ମାନେ ମିନି ତାର୍ ମାନେ କୁଲର୍ ଅଛି, କୁଲର୍ ତ ଆମର ଘରେ ଅଛି, ଆମେ କାଁ କର୍ମୁ ନେଇକି। ଆଉ ପୋର୍ଟେବୁଲ୍ ଏସି ଖୋଜୁଥିଲୁ, ହେଲେ ଇନୁ ନାଇଁନ। ଆଉ ମୁଇଁ ଇନୁ ଗୋଟେ ଖୋଜୁଥିଲି ହେୟାର୍ କର୍ଲିର ମେସିନ୍, ହେଲେ ସେ କର୍ଲିର ମେସିନ୍ ନାଇଁ ଥି, ଷ୍ଟ୍ରେଟନର୍ ଥିଲା। ଷ୍ଟ୍ରେଟନର୍ କାଁ କର୍ମି କହିକି ଷ୍ଟ୍ରେଟନର୍ ନାଇଁ ଆନି। ଆଉ ୟୁବିକେ ମିଲିଗଲା ଇନୁ ଖେଲନା, ସେ ତାର୍ ହିସାବେ ଚାଲିছে ଖେଲା ଖୁଲି କରି। ଆଉ ଯେତେବେଲେ ବି ଆମେ ମାର୍କେଟ ଆସୁ ନା, ତାପରେ ମିଷ୍ଟର ପୁରୋହିତ ତାଙ୍କର ସାମାନ ବାଛୁଥିସନ୍, ସେ କାଣା କାଣା ନେବେ ବୋଲି ଅଲଗା ସାଇଡ଼୍ରେ, ଆଉ ମୁଇଁ ବାଛୁଥିସି ମୋର୍ ସାଇଡ଼୍ରେ ଜୁଏଲାରୀ ଆଉ ତାର୍ ମାନେ ଫେନ୍ସି ଟାଇପ୍ ସବୁ ଜିନିଷ ଦେଖୁଥିସି। ଆଉ ଇ ସେ କେନ୍ ଖେଲନା କେନୁ କାଣା ଅଛି ଯେ ସେ ଏଥିରେ ମାତିଥିସି ସବୁ ଆନି ଆନି।
ଆଉ ଆମର୍ ପାଖକେ ହାଜିର୍ ହେଇଯାଏସି ସବୁ, ତାର୍ ମାନେ ଖେଲି ଖୁଲା ସାରବା। ଆଉ ତାପରେ ତଲର୍ ସବୁ ସାମାନ ଆମେ ଦେଖି ଦେଇଥିଲୁ ନ, ମୁଇଁ କେତେଟା ଜିନିଷ୍ ଚଏସ୍ କରିଦେଇଥିଲି। ଆଉ ଏଇଟା ଉପରକେ ଯାଉଛୁ, ଉପରେ କାଣା କାଣା ଅଛି ଯେ ଦେଖବାର୍ ଲାଗି। ଉପରେ କାଣା କାଣା ଅଛି ଯେ ଚାଲୁନ୍ ଟିକେ ଦେଖମା। ଆଉ ଦେଖୁନ୍ କେତେ ବର୍ତନ ବଢ଼ିଆ ବଢ଼ିଆ, ତାର୍ ମାନେ କଟୋରୀ, ଥାଲି ସେଟ୍, ମହାପୁରୁଷ ସାମାନ ହେଲା କି ହଟକେସ୍ ଛୋଟ ଛୋଟଟା ମିଲ୍ଟନ ବାଲା, ସବୁ ତାର୍ ମାନେ ବ୍ରାଣ୍ଡ ଜିନିଷ୍ ବି ପାଇଯିବେ ଇନୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ୍। ଆଉ ନେକ୍ସଟ ତାପରେ ଆସିଲୁ ଆମେ ଗୋଟେ ଫ୍ଲାୱାର ଷ୍ଟୋରକେ। ଆକ୍ଚୁଆଲି ମୋତେ ଫ୍ଲାୱାର୍ସ ଗୋଟେ ଦରକାର ଥିଲା। ମୁଇଁ ଗୋଟେ ଜିନିଷ୍ରେ ପାର୍ଟିସିପେଟ୍ କରୁଛେଁ, ସେଟା ଆପଣମାନଙ୍କୁ ମୁଇଁ ପଛେ ଦେଖାମି କେନ୍ଥିର୍ ଲାଗି ନଉଛେଁ କାଣା ଏ ଯେ। ଯେତେବେଲେ ମୁଇଁ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରମି, ସେତେବେଲେ ଆପଣମାନେ ଜାନିପାରବେ କେନ୍ଥିର୍ ଲାଗି ମୁଇଁ ସାମାନ ନେଇ ଆସିଛେଁ ଯେ। ଆଉ କେତେଟା ପ୍ଲାଣ୍ଟସ୍ ଆମକୁ ଭଲ୍ ଲାଗଲା, ତ ମୁଇଁ ପ୍ଲାଣ୍ଟସ୍ ବି ଆନଲି ଇନକେ ଘରକେ ରଖବାର୍ ଲାଗି। ଆକ୍ଚୁଆଲି ପ୍ଲାଣ୍ଟସ୍ ମାନେ ଘରେ ରଖିଲେ ବହୁତ ବଢ଼ିଆ, ଆଉ ସେଥିର୍ଲାଗି ଆନି ପକାଲି ମୁଇଁ। ଆଉ ଅଛି ବହୁତଟି ଆମର ଘର ବାହାରେ ଅଛି, ହେଲେ ଭିତରେ ନାଇଁନ, ତ ଭିତର ଲାଗି ଗୋଟେ ପ୍ଲାଣ୍ଟସ୍ ଆନଲୁ। ଆଉ ଆକ୍ଚୁଆଲି ମୋତେ ସନଫ୍ଲାୱାର ଫ୍ଲାୱାରଟେ ଦରକାର ଥିଲା ପ୍ଲାଷ୍ଟିକ୍ର, ହେଲେ ଇନୁ କହିଲେ କି ଭैया ସିଙ୍ଗଲ୍ ପିସ୍ ନାଇଁ ମିଲେ, ନେବ ବୋଲେ ପୁରା ତାର୍ ମାନେ ଏନ୍ତା ରଖବାର୍ ଲାଗି ସବୁ ନେବାର୍ ପଡ଼ବା ଗୋଟେ ଏନ୍ତା ଗମଲା ଟାଇପ୍ରେ। ତ ଠିକ୍ ଅଛି, ଗୋଟେ ତ ନାଇଁ ମିଲେ ପିସ୍, ତ ନେବାର୍ ତ ଏମର୍ଜେନ୍ସି ଏ, କାମ ତ ଅଛି, ତ ସେଥିର୍ଲାଗି ମୁଇଁ ଭାବଲି କି ନେଇଯାଏସି ବୋଲି। ତ ସିଙ୍ଗଲ୍ ପିସ୍ ନାଇଁ ମିଲଲା, ତ ସେଟାକେ ତାର୍ ମାନେ ବନେଇ ଦଉଛନ୍ ସେ ଗମଲାରେ ରଖିକରି, ଗମଲା ଗୋଟେ ଚଏସ୍ କରିକରି ସେ ଫ୍ଲାୱାରକେ ରଖିକରି ସେଇ ହିସାବେ ଆମେ ନେମୁ।
ए यूबी नहीं, ऐसा मत कर।
ଆଉ ଘରେ ରଖିଲେ ସୁନ୍ଦର ବି ଦିଶବା। କେନ୍ ଫ୍ଲାୱାର ନେଲି ଯେ ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି। ତାପରେ ଆସିଲୁ ଆମେ ନର୍ସରୀକେ, ଆଉ ସେନ ତ ପ୍ଲାଷ୍ଟିକ୍ ଜିନିଷ୍ର ପ୍ଲାଣ୍ଟସ୍ ମାନେ ମିଲୁଥିଲା, ତ ଭାବଲୁ କି ରିଏଲ୍ଟା ନେମୁ ବୋଲି। ମୋର୍ ଫୁଲ୍ ଫୁଲା ଯାହା ମୋର୍ କାମ ଥିଲା ସବୁ ତ ଆନି ପକାଲି ସେନ। ଆଉ ଇନ ରିଏଲ୍ ତାର୍ ମାନେ ନେମା ଗଛ୍ ମାନେ ଦେଖିକରି କେନ୍ କେନ୍ଟା ଯେ ଭଲ୍ ଲାଗ୍ବା ବୋଲି ଆସ୍ଲୁ। ଆଉ ବଢ଼ିଆ ଗଛଟେ ମିଲିଗଲା ଆମକୁ, ତାର୍ ମାନେ ଏନ୍ତା ଶୋ ଟାଇପ୍ର, ଆଉ ଭିତରେ ରୁମ୍ ମାନଙ୍କୁ ରଖିଲେ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍ ଇନ କେତେ ସାରା ଡେକୋରେସନ୍ ସାମାନ ଅଛି ଘରର ସବୁ ସଜାବାର୍, ଆଉ ସବୁ ପଥର ମାନେ, ଏଇ ପଥର ମାନେ ବି ଗୁଡ଼ା ଆନଲୁ ଆମେ ରଖବାର୍ ଲାଗି। ଏଇଟା ତାର୍ ମାନେ ମାପି କରି ଦଉଥିଲେ, କେଜି ହିସାବେ, ପାଏ ହିସାବେ, ଅଧା କେଜି ହେନ୍ତା ହିସାବେ ନଉଥିଲେ। ଆଉ ଦେଖୁନ୍ ଇନୁ କୁପି ମାନେ ବି ଅଛି। କୁପି ଆକ୍ଚୁଆଲି ମତେ ଗୋଟେ ଦରକାର ହେଲେ କୁପି ମୁଇଁ ନାଇଁ ଆନି ଇନୁ, ମତେ ଏତେ ଖାସ୍ ଖାସ୍ ନାଇଁ ଲାଗଲା। ଆହୁରି ସୁନ୍ଦର ସୁନ୍ଦର କୁପି ମାନେ ଆଏସି, ତ ପଛେ ନେମି ବୋଲି ଭାବଲି ଆଉ ନାଇଁ ଆନିନ। ଆଉ ଆମେ ଗଛ ଆନଲୁ ଯୋଡ଼େ, ଆଉ ଦେଖେଇଦେମି ମୁଇଁ କେନ୍ ଗଛ ଆନଲୁ କାଣା ଯେ। ସୁନ୍ଦର କୁପି ମାନେ ତ ଘିନିଦେବ, ପଇସା ଭରିଦେବ, ହେଲେ ସେ ପଇସା ବାହାର କରି ନାଇଁ ହୁଏ, ତ ଭଲ୍ ଏ, ତାର୍ ମାନେ ସେଫ୍ଟିରେ ରହେସି। ଆଉ ଯେତେବେଲେ କେ ଫଟେଇ ଦେବ ଲାଷ୍ଟରେ ଗଲା, ସୁନ୍ଦର କୁପି ବି ବର୍ବାଦ ଏ ରଖିଲେ। ଆଉ ଯେତେବେଲେ ପଇସା ହାତେ ଥିସି, ଏଇଟା ଘିନିଦେମି ସେଟା ଘିନିଦେମି ବୋଲି ମନ୍ ଲାଗ୍ସି, ହେଲେ କୁପି ଭିତରେ ଗୋଟେ ଛିଙ୍ଗଲି ଦେବ ବୋଲେ ସେଟା ବାହାର କରି ନାଇଁ ହୁଏ, ତ ସେ ଭିତରେ ଏକା ଥିବା ବେଲେ ସେଟା ଗୋଟେ ବି ଭଲ୍ ଏ। ତ ଦେଖୁନ୍ କେତେ ସାମାନ ଅଛି, ତାର୍ ମାନେ ସବୁ ପ୍ଲାଣ୍ଟସ୍ ମାନେ ରଖବାର୍ ଲାଗି ବାଉଲ୍ ଟାଇପ୍ର, ଯେନ୍ ସେପ୍ର ପାଇବ ସେନ୍ ସେପ୍ର ରଖିହେବା। ଫ୍ଲାୱାର୍ସ ମାନେ, ଡେକୋରେସନ୍ ସାମାନ ମାନେ, ବହୁତ ସୁନ୍ଦର ସୁନ୍ଦର ସାମାନ। ଆଉ ଏଇ ଜାଗାକେ ଆମେ ନାଇଁ ଆସିଥି, ଏଇଟା ଫାଷ୍ଟ ଆସିଲୁ। ଆଉ ଏଇ ଦେଖୁନ୍ ସବୁ ଗେଟି ପଥରକେ ତାର୍ ପକେଟ୍ ଭିତରେ ବୁଚକା ବୁଚକା କରି ସବୁ ଭରତେଲ୍ ଯାଉଛେ, ଆଉ ଆମେ ବାହାର କରତେଲ୍ ଯାଉଛୁ। ଆଉ ସେ ୱାଚ୍ ପିନ୍ଧବାର୍ ଏତେ ସଉକିଆ ଯେ ନାଇଁ କହୁନ, ତାର୍ ପାପାର ୱାଚ୍କେ ପିନ୍ଧିକି ଆସିଛେ, ଏତାର୍ ଲାଗି ୱାଚ୍ ଗୁଟେ କିନଲେ ଯେନ୍। ଆଉ ଖୁଲା ଜାଗାରେ ତାର୍ ମାନେ ଏଇ ଜାଗା ବନା ହେଇଛେ, ସବୁ ସାମାନ ରଖିଛନ୍ ଏଇ ଅଙ୍କଲଟା। ଆଉ ଦେଖୁନ୍ ଇନୁ ଫ୍ୟାନ୍ଟେ ଲଗେଇ ଦେଇଛନ୍, ଏତେ ଗରମ ହଉଥିଲା ଯେ ମୁଇଁ ବସି ପଡ଼ଲି, ଖଟ୍ଟେ ବି ପଡ଼ିଥିଲା। ତ ଏଇଟା ଦେଖୁନ୍ ଆମେ ଚଏସ୍ କରିଛୁଁ। ଆଉ ଏଇଟା ବହୁତ ଛୋଟ ଅଛେ ତାର୍ ମାନେ ପୌଧାଟା, ଆଉ ପାନି ପୁନା ଦେତେଲ୍ ଗଲେ ବଢ଼ତେଲ୍ ଯିବା। ଆଉ ଏଇ ତଲରଟା ଗୋଟେ ବି ଚଏସ୍ କଲୁ, ତାର୍ ମାନେ ବେଡ଼ରୁମ୍ରେ ରଖବାର୍ ଲାଗି ମୁଇଁ ଏଇଟା ଆନିଛେଁ। ଆଉ ୟୁ ବି ଭାଗି ଭାଗି ପଲଉଥିଲା, ରୋଡ଼ ଅଛି ସିଆଡ଼େ, ଗାଡ଼ି ରଖା ହେଇଛେ, ତ ସେଥିର୍ଲାଗି ଏଇଟା ଦୌଡ଼ି ଦୌଡ଼ି ତାହାକେ ଆନବାର୍ ଲାଗି ଯାଉଥିଲେ। ଆଉ ମିଷ୍ଟର ପୁରୀ ଯାଇଛନ୍ ଟିକେ ସେଲୁନ୍, ଆଉ ଆମେ ମା ପୁଅ ଅଛୁଁ ଗାଡ଼ିରେ। ଆଇସ୍କ୍ରିମ୍ ଗୁପଚୁପ୍ ଆମର ଯାହା ଯାହା ଖାଇବାର୍ କଥା ସବୁ ଖାଇ ସାରିଲୁନ, ଆଉ ଇହାଦେ ଯିମା ଘରକେ। ସବୁ ସରିଲା। ତ ଏନ୍ତା କିଛି କିଛି କାମ ଯେନ୍ ଯେନ୍ଟା ରହିଯାଇଥିସି, ଆମେ ସଣ୍ଡେରେ ଆଏସୁଁ ବାହାରକେ କରବାର୍ ଲାଗି ଗୁଟେ ସପ୍ତାହର ସବୁ ଯେତେ କାମ ଥିସି। ବାକି ଦିନ ତ ଆସି ନାଇଁ ହୁଏ, ଭିତରେ ଯାହା ଯାହା ଥିସି ସବୁ କରସୁଁ। ତ ଯାଇଛନ୍, ୱେଟ୍ କରିଛୁଁ, ଏଇଟା ସେଲୁନ୍ନୁ ଆସିଲେ ଡାଇରେକ୍ଟ ଘରକେ ଯିମୁ। ତ ଏଇଟା ଥିଲା ଆଜିର ଭିଡ଼ିଓ, ସଣ୍ଡେର ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟରେ ବତାବେ। ଆଉ ଯେନ୍ମାନେ ନୂଆ ଆସିଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟିକେ ବଜେଇ ଦେବେ। Tata, bye bye, love you, have a nice day.
ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।